ସମସ୍ତେ ବହୁତ ଚେଷ୍ଟା କରୁଛୁ କି ସିନେମାକୁ ପ୍ରପର ଜଷ୍ଟିସ୍ ଦେବା ପାଇଁକା। ଆଣ୍ଡ ସଞ୍ଜୟ ସାର୍ଙ୍କ ଗାଇଡାନ୍ସରେ କାମ କରିବାକୁ ମୋତେ ସୁଯୋଗ ମିଳିଥିଲା 22/5 ଖେଡ଼ିଓ ମିନାରେ। ତାପରେ 15 ବର୍ଷ ପରେ ସୁଯୋଗ ମିଳିଛି। ସୋ ଡେଫିନେଟଲି ଚେଷ୍ଟା କରିଛି କି ସାର୍ଙ୍କ ଗାଇଡାନ୍ସରେ ଭଲ ସିନେମା କରିବା ପାଇଁ। ଆଣ୍ଡ ଯଦି ପଚାରିବେ ପଲିଟିକାଲ କ୍ୱେଶ୍ଚିନ୍ ସବୁ ଶ୍ରୀମୟୀ ମ୍ୟାଡ଼ାମଙ୍କ ପାଇଁକା ରଖିଦିଅନ୍ତୁ, ମୁଭି ରିଲେଟେଡ୍ କ୍ୱେଶ୍ଚିନ୍ ସବୁ ମୋ ପାଇଁକା ରଖିଦିଅନ୍ତୁ। ଆଜ୍ଞା, ମୁଁ ମିଡ଼ିଆ ସମସ୍ତଙ୍କ ଆଗରେ କହି ରଖୁଛି କି ମୁଁ ମୋର ପଲିଟିକ୍ସରେ ଇଣ୍ଟରେଷ୍ଟ ନାହିଁ କି ମୋର ପଲିଟିକ୍ସରେ ପଶିବାର ନାହିଁ। ବଟ୍ ସିନେମାଟା ଗୋଟେ ଏମିତିଆ ହିଁ ଗୋଟେ ଚ୍ୟାଲେଞ୍ଜ। ସବୁ ସିନେମା ସବୁବେଳେ ପର୍ସନାଲ ଲାଇଫଠୁ ବହୁତ ଅଲଗା ଥାଏ। ସ୍କୁଲ ଲିଡର ଥିଲି, ଇଭେନ୍ କଲେଜରେ ବି ଯେତେବେଳକୁ ଯାହା ବି ହୁଏ, ମୁଁ ସବୁବେଳେ ଆଗରେ ଯାଇକି ଠିଆ ହେଇଥାଏ। ସୋ ଯୋଉ ୟୁଥ୍ ମାନଙ୍କର ଭଏସ୍ ଲୋକମାନଙ୍କ ଆଗରେ ପହଞ୍ଚେଇବା, ମିଡ଼ିଆ ମାନଙ୍କ ଆଗରେ ପହଞ୍ଚେଇବା, ସେଇ ଯୋଉ ପାର୍ଟଟା କଲାବେଳେ ତ ବହୁତ ମଜା ଲାଗିଲା। ତ ମ୍ୟାଡାମଙ୍କର ବହୁତ ଭଲ ପାଇବା ମିଳିଛି ପୁରା ସିନେମାରେ। ବହୁତ ଲଭିଂ, ବହୁତ କେୟାରିଂ, ଗୋଟେ ୱଣ୍ଡରଫୁଲ ଲେଡି, ଗୋଟେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। ନମସ୍କାର। ଶ୍ରୀମୟୀ ମ୍ୟାଡାମ, ପୁନମ ମିଶ୍ର ଆଣ୍ଡ ରାଜ ରାଜେଶ, ଆମେ ତିନି ଜଣ ବହୁତ ଚେଷ୍ଟା କରୁଛୁ। ଆମର ପୁରା ଆର୍ଟିଷ୍ଟ ଯେତିକି ଜଣ ବି ଆମେ ଅଛୁ, ପୃଥ୍ୱୀ ସାର୍ ହୁଅନ୍ତୁ, ଦୁଷ୍ମନ୍ତ ଭାଇ ହୁଅନ୍ତୁ, ସମସ୍ତେ ବହୁତ ଚେଷ୍ଟା କରୁଛୁ କି ସିନେମାକୁ ପ୍ରପର ଜଷ୍ଟିସ୍ ଦେବା ପାଇଁକା। ଆଣ୍ଡ ସଞ୍ଜୟ ସାର୍ଙ୍କ ଗାଇଡାନ୍ସରେ କାମ କରିବାକୁ ମୋତେ ସୁଯୋଗ ମିଳିଥିଲା 22/5 ଖେଡ଼ିଓ ମିନାରେ। ତାପରେ 15 ବର୍ଷ ପରେ ସୁଯୋଗ ମିଳିଛି। ସୋ ଡେଫିନେଟଲି ଚେଷ୍ଟା କରିଛି କି ସାର୍ଙ୍କ ଗାଇଡାନ୍ସରେ ଭଲ ସିନେମା କରିବା ପାଇଁ। ଆଣ୍ଡ ଜେନ୍ଜିର ଆୱାଜ ହେଇଛି ଏ ସିନେମାରେ। ଜେନ୍ଜି ମାନେ ଯେମିତି ନିଜ ୟୁଥ୍ ପାଇଁ, ମାନେ ନିଜ ପାଇଁକା, ନିଜ ସମାଜରେ ହେଉଥିବା ପ୍ରୋବ୍ଲେମ୍ସ ପାଇଁକା ଲଢ଼ନ୍ତି, ସେମାନେ ଗୋଟେ ୟୁଥର ଭଏସ୍ ଯୋଉ କୁହନ୍ତି, ତ ମୁଁ ଡେଫିନେଟଲି ଚେଷ୍ଟା କରିଛି କି ସେଇ ପାର୍ଟଟାକୁ ଭଲରେ କରିବା ପାଇଁକା। ଆଣ୍ଡ ପଲିଟିକ୍ସ ଯଦି ପଚାରିବେ, ପଲିଟିକାଲ କ୍ୱେଶ୍ଚିନ୍ ସବୁ ଶ୍ରୀମୟୀ ମ୍ୟାଡ଼ାମଙ୍କ ପାଇଁକା ରଖିଦିଅନ୍ତୁ, ମୁଭି ରିଲେଟେଡ୍ କ୍ୱେଶ୍ଚିନ୍ ସବୁ ମୋ ପାଇଁକା ରଖିଦିଅନ୍ତୁ। ଆଣ୍ଡ ବହୁତ ଖୁସି ଲାଗିଲା କି ଏଭଳି ଗୋଟେ ସିନେମା କରିବାକୁ ଚାନ୍ସ ମିଳିଲା, ଯୋଉଟାକି ଏତେ ବଜ୍ କ୍ରିଏଟ୍ କଲାଣି। ଲୋକମାନେ ସମସ୍ତେ ମୋତେ ପଚାରୁଛନ୍ତି କି ତତେ କେବେଠୁ ପଲିଟିକ୍ସରେ ଇଣ୍ଟରେଷ୍ଟ ହେଲାଣି, ତତେ କେବେଠୁ, ମାନେ ତୁ ପଲିଟିକ୍ସରେ ପଶିବାର ଅଛି କି ନେକ୍ସଟ? ଆଜ୍ଞା, ମୁଁ ମିଡ଼ିଆ ସମସ୍ତଙ୍କ ଆଗରେ କହି ରଖୁଛି କି ମୁଁ ମୋର ପଲିଟିକ୍ସରେ ଇଣ୍ଟରେଷ୍ଟ ନାହିଁ କି ମୋର ପଲିଟିକ୍ସରେ ପଶିବାର ନାହିଁ। ବଟ୍ ସିନେମାଟା ଗୋଟେ ଏମିତିଆ ହିଁ ଗୋଟେ ଚ୍ୟାଲେଞ୍ଜ। ସବୁ ସିନେମା ସବୁବେଳେ ପର୍ସନାଲ ଲାଇଫଠୁ ବହୁତ ଅଲଗା ଥାଏ। ବେଳେବେଳେ ଆମକୁ ଏଭଳି ଗୋଟେ ଗୋଟେ ଚରିତ୍ର ମିଳେ ଯୋଉଟାକି ଆମ ରିଅଲ ଲାଇଫଠୁ ବହୁତ ଅଲଗା ଥାଏ, ବହୁତ ଭିନ୍ନ ଥାଏ। And so as in this film, but definitely ଏଇଟା କହିବି କି ମୁଁ ପିଲାଦିନରେ ଗୋଟେ ଲିଡରସିପ୍ କ୍ୱାଲିଟି ମୋର ସବୁବେଳେ ଥାଏ। ସ୍କୁଲ ଲିଡର ଥିଲି, ଇଭେନ୍ କଲେଜରେ ବି ଯେତେବେଳକୁ ଯାହା ବି ହୁଏ, ମୁଁ ସବୁବେଳେ ଆଗରେ ଯାଇକି ଠିଆ ହେଇଥାଏ। ସୋ ଯୋଉ ୟୁଥ୍ ମାନଙ୍କର ଭଏସ୍ ଲୋକମାନଙ୍କ ଆଗରେ ପହଞ୍ଚେଇବା, ମିଡ଼ିଆ ମାନଙ୍କ ଆଗରେ ପହଞ୍ଚେଇବା, ସେଇ ଯୋଉ ପାର୍ଟଟା କଲାବେଳେ ତ ବହୁତ ମଜା ଲାଗିଲା। ଆଣ୍ଡ ବହୁତ ଖୁସି ଲାଗିଲା କି ଆଜିକାଲିକା ୟୁଥ୍ ମାନେ ଏତେ ସିରିୟସଲି ନେଉଛନ୍ତି ସମାଜର ପ୍ରୋବ୍ଲେମକୁ, ନିଜର ପ୍ରୋବ୍ଲେମ ଭାବିକି ସେଥିରେ ଲଢୁଛନ୍ତି ଆଣ୍ଡ ଜିତୁଛନ୍ତି। So yes, that's it.
ରାଜନୀତିକି ବୁଝନ୍ତି?
କହିଲି ନା ସାର୍, ମୁଁ ପଲିଟିକ୍ସକୁ ମାନେ ପିଲାଦିନରେ ଭାବୁଥିଲି ଯେ ଏ ଯୋଉ ମନିଟର ହେଇଯିବା, ସ୍କୁଲ ଲିଡର ହେଇଯିବା ହଉଛି ପଲିଟିକ୍ସ। ବଟ୍ ତାପରେ ଜାଣିଲି ପଲିଟିକ୍ସ କ'ଣ। ବଟ୍ ପଲିଟିକ୍ସ ଜାଣିଲା ପରେ ଜାଣିଲି କି ସେଟା ବହୁତ କଷ୍ଟ, ବହୁତ ପରିଶ୍ରମ, ମାନେ ଯୋଉ ପରିଶ୍ରମ ଆମେ ଭାବି ବି ପାରିବାନି। ସୋ ମୋ ପାଇଁକା ନୁହଁ, ମତେ ଲାଗେ ମୋ ପାଇଁକା ନୁହଁ।
ମିଶ୍ର ଆପଣଙ୍କୁ ସିନେମା ମାଧ୍ୟମରେ କିଛି ଗାଇଡେନ୍ସ ଦେଇଥିଲେ, ଯେମିତି ଆପଣ କହିଲେ, ମ୍ୟାଡ଼ାମ କହିଲେ ମୁଁ ସାନ ଭଉଣୀଟେ ପାଇଛି।
ହଁ।
ସେଟା
ମ୍ୟାଡାମ ମତେ ବହୁତ ଭଲ ପାଇବା ଦେଇଛନ୍ତି। କାଲି ହିଁ ରାତି ଇଭିନିଂରେ ଆମ ଘରେ ଗୋଟେ ବହୁତ ବଡ଼ ମିସହ୍ୟାପ୍ ହେଇଗଲା। ମୋ ଘରେ ଗୋଟେ ବଡ଼ ମିସହ୍ୟାପ୍ ହେଇଗଲା ଆଣ୍ଡ I was not, ମାନେ ମୁଁ ରେଡି ନଥିଲି ଆଜି ଆସିବା ପାଇଁକା ଏଇ ଯୋଉ ଇଭେଣ୍ଟକୁ। ବଟ୍ ମ୍ୟାଡାମଙ୍କର କନଷ୍ଟାଣ୍ଟଲି ମେସେଜ ଆସୁଥିଲା କି ପୁନମ, ମୁଁ ଚାହୁଁଛି ଯେ ମୋ ସାନ ଭଉଣୀ ମୋ ସାଇଡ୍ରେ ଥାଉ, ଏଇ ସିନେମା ପାଇଁକା ତମେ ଦରକାର, ଆଣ୍ଡ ମୁଁ ରିଅଲି ଚାହୁଁଛି, ପର୍ସନାଲି ଚାହୁଁଛି ତମେ ରୁହ ଏଇ ଆଜି ପୋଷ୍ଟର ଲଞ୍ଚରେ। ସୋ ମ୍ୟାଡାମଙ୍କର ବହୁତ ଭଲ ପାଇବା ମିଳିଛି ପୁରା ସିନେମାରେ। ବହୁତ ଲଭିଂ, ବହୁତ କେୟାରିଂ, ଗୋଟେ ୱଣ୍ଡରଫୁଲ ଲେଡି, ଗୋଟେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। ଆଣ୍ଡ ଏଭଳି ଗୋଟେ ବ୍ୟକ୍ତିଙ୍କ ସାଙ୍ଗରେ କାମ କରିକି ବହୁତ ଖୁସି ଲାଗିଲା। ସିଏ କହିଲେ ସାନ ଭଉଣୀ ମିଳିଗଲା, ମୁଁ କହିବି ଗୋଟେ ତ ବଡ଼ ଭଉଣୀ ଅଛି ଆଣ୍ଡ ଆଉ ଗୋଟେ ବଡ଼ ଭଉଣୀ ମିଳିଗଲା।
କଥା ଆସୁଛି, ପଶାପାଲି ହେଉଛି ମହାଭାରତର ଗୋଟେ ଥିମ୍, ମହାଭାରତରୁ ଆସିଛି।
ପଶାପାଲି ଭାବିଲେ ଲୋକ ଆଗ ମହାଭାରତ ବିଷୟରେ ଆସେ।
କଣ କହିବେ, ମହାଭାରତ, ପଶାପାଲି ଯୋଉ ଖେଳଟା କଣ?
ଆଜି ପରା ଜଣେ କି କହିଲେ, ଯୋଉଠି ଝିଅମାନେ ଥାଆନ୍ତି, ଯୋଉଠି ନାରୀମାନେ ଥାଆନ୍ତି, ସେଇଠି ଲୋକମାନେ ଭାବନ୍ତି ଯେ କଣ କୁହନ୍ତି, ସେ କଣ କୁହନ୍ତି? ଆପଣଙ୍କୁ ପଚାରିଲି, ଝଗଡ଼ା ହବ?
ଝଗଡ଼ା ତ ହୁଏନି।
ଆପଣ ବି ମାନୁଛନ୍ତି ତ ମୁଁ ଡେଫିନେଟଲି ଏଇଟା ଆଡ୍ କରିବି କି ମୁଁ ଯଦି ସବୁ କିଛି ଏଇଠି କହିଦେବି, ଆପଣମାନେ କାହିଁକି ସିନେମାରେ 100 ଟଙ୍କା, 200 ଟଙ୍କା ଟିକେଟ୍ ସାରିକି ଆସିବେ?
ବଟ୍ ୟେସ୍, ଡେଫିନେଟଲି କହିବି କି ପଶାପାଲି ଯେହେତୁ ଗୋଟେ ଫର୍ଷ୍ଟ ମୁଣ୍ଡରେ ଆସିବ ଯଦି ମହାଭାରତ ବିଷୟରେ ଆସିବ, ତାପରେ ଆମେ ବି ଏମିତି ଟ୍ୟାଗଲାଇନ୍ ଦେଇଛୁ କି ଖେଳ ରାଜନୀତିର ପଲିଟିକ୍ସ ରିଲେଟେଡ୍। ସୋ କେତେ ଟ୍ୱିଷ୍ଟ ଟର୍ନ ରହୁଛି ଫିଲ୍ମର ଆରମ୍ଭରୁ ସରିବା ଯାଏ। ଏଇ ଫିଲ୍ମ ପଶାପାଲି ଆପଣଙ୍କୁ ଏତେ ଟ୍ୱିଷ୍ଟ, ଏତେ ଟର୍ନ ଦେଖେଇବ, ଆପଣମାନେ ବି ନିଜେ ସକ୍ ହେଇଯିବେ, ଦିଥର ଆସିକି ସିନେମା ଦେଖିବାକୁ ଇଚ୍ଛା ହବ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜନୀତି ରିଲେଟେଡ୍ ସିନେମା ମୁନ୍ନା ଭାଇଙ୍କ ଥିଲା, ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ହେବି, ସିଦ୍ଧାନ୍ତ ମହାପାତ୍ରଙ୍କ।
ଆଚ୍ଛା, ତାପରେ ହେଇନଥିଲା?
ତାପରେ ବି ବହୁତ ଗୁଡ଼ା ହେଇଛି, କିନ୍ତୁ ଏତେ ନାଁ କମେଇ ପାରିନି। ସେ ସେଟା ନାଁ କମେଇ
ତାହେଲେ ଆଗ ମୁଁ ତ ଭାଇଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଭାଇ ଆଗୁଆ ହିଁ କହିସାରିଲେଣି ଯେ ଆମ ସିନେମା ନାଁ ଟିକେ ଟିକେ କମେଇ ଦେଇଛି।
ହଁ, ନାଁ କମେଇ ସାରିଲାଣି।
ନାଁ କମେଇ ସାରିଲାଣି ବହୁତ। ଓ ମ୍ୟାଡାମ, thank you. So ଏଇ ମାନଙ୍କର ଭାଇ ମାନେ ମୁଁ ଡେଫିନେଟଲି କହିବି କି ଆଜି ଆର୍ଟିଷ୍ଟ ମାନେ ଯୋଉଠି ସବୁ ସମସ୍ତେ ସବୁ artist, only because of media ମାନେ ଚାହିଁଲେ ଆଣ୍ଡ ଅଡିଏନ୍ସ ମାନେ ଚାହିଁଲେ cinema hit, cinema flop. So ବହୁତ ଖୁସି ଲାଗୁଛି କି ଏଭଳି ଗୋଟେ ସିନେମା ଯୋଉଟା କି ଆଗରୁ ମ୍ୟାଡାମ ଆଉ ସାର୍ ଏଇଠି କହିଲେ କି ବଜ୍ ବହୁତ କ୍ରିଏଟ୍ ହେଇଛି ଆଣ୍ଡ ଏଭଳି ଗୋଟେ ସିନେମାରେ ମୁଁ କରିବାକୁ ମତେ ଚାନ୍ସ ମିଳିଛି। ସୋ ବହୁତ ଖୁସି ଲାଗୁଛି ଆଣ୍ଡ
ଆପଣ ସେ ସିନେମା ଦେଖିଛନ୍ତି? ସିନେମା ମୁଖ୍ୟମନ୍ତ୍ରୀ ହେବି ସିନେମା ଦେଖିଛନ୍ତି ଆପଣ?
ହଁ, ମୁଁ ଓଡ଼ିଆ ସିନେମା ଦେଖେ, ମତେ ବହୁତ ଭଲ ଲାଗେ। ମୁଁ ତ ଆପଣ ମତେ ଗୋଟେ ଗୋଟେ ଏମିତି ସିନେମା ପଚାରିବେ ଯୋଉଟା କି ମାନେ ଆଉ ବୋଧେ ଟେଲିକାଷ୍ଟ ବି ହଉନଥିବ, ମୁଁ ସେଇ ସବୁ ସିନେମା ବି ଦେଖିଛି।
କୋଉ ସିନେମା ତିଆରି
ମତେ ଭାଇ ଆମର ବଡ ଫ୍ୟାନ୍ ଜଣା ପଡିଗଲା।
ବେଙ୍ଗାଳି।
ମ୍ୟାଡ଼ାମ, 22 ମାର୍ଚ୍ଚ ଖେଳିବ ପ୍ରଥମ, ଆଜି ପଶାପାଲି।
15 ବର୍ଷ ପରେ ସଞ୍ଜୟ ନାୟକଙ୍କ ସାଙ୍ଗରେ ଆଉଥରେ 22/5 ଖେଳିବ ମୀନା ସଞ୍ଜୟ ନାୟକଙ୍କ ସାଙ୍ଗରେ ଆଣ୍ଡ ଆଜି ପଶାପାଲି ସଞ୍ଜୟ ସାର୍ଙ୍କ ସାଙ୍ଗରେ। ସୋ 15 ବର୍ଷର ଆଣ୍ଡ 22/5 ଖେଳିବ ମୀନା ମୋର ଗୋଟେ super duper hit movie. So I really hope and believe କି ଏଇ ସିନେମାଟା ସଞ୍ଜୟ ସାର୍ଙ୍କ ସାଙ୍ଗରେ ସେଇ ଲେବୁଲର ଭଲ ପାଇବା ମିଳୁ, ସେଇ ଲେବୁଲର ଲୋକମାନଙ୍କର ଆକ୍ସେପ୍ଟାନ୍ସ ମିଳୁ ଆଣ୍ଡ ବହୁତ ସାରା ଭଲ ପାଇବା ମିଳୁ।